ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ପଞ୍ଚାୟତର ଦ୍ୱିତୀୟ ତାରାକୋଟ ମହୋତ୍ସବ ମଙ୍ଗଳବାର ସନ୍ଧ୍ୟାରେ ରଘୁନାଥ ସାହୁ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, କୋରେଇର ବିଧାୟକ ଅଶୋକ ବଳ, ଅନ୍ୟତମ ଅତିଥି ଶିବଚରଣ ମାଝୀ, ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଜିଲ୍ଲା ପରିଷଦ ସଦସ୍ୟ ଉମାକାନ୍ତ ମାଝୀ, କୋରେଇ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜନ ପରିଡ଼ା, ତାରାକୋଟ ପଞ୍ଚାୟତର ସରପଞ୍ଚ କୃଷ୍ଣମୋହନ ସାହୁ, ସମିତି ସଭ୍ୟ ଫରିଦା ବେଗମ ଯୋଗଦେଇ ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କମିଟିର ସଭାପତି ମନମୋହନ ଜେନା ସଭାକୁ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଶିକ୍ଷକ ମୋରଦ ଖାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ କମିଟିର ସମ୍ପାଦକ ଶେଖ ଆସଗର ଅଲ୍ଲୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ସାମ୍ବାଦିକ ଦୟାନିଧି ନାୟକ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ ଅତିଥିମାନେ ଯୋଗଦେଇ ଗ୍ରାମାଞ୍ଚଳରେ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହାର ଉତ୍ତରୋତ୍ତର କାମନା କରିଥିଲେ।
ଯେଉଁ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ତାହାକୁ ଆମର ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାହାକୁ ସୁଚାରୁ ରୂପେ ତୁଲାଇବେ, ଶାନ୍ତି ଶୃଙ୍ଖଳା ରୂପେ ପରିଚାଳନା କରିବେ। ମୋର ଏତିକି ଅନୁରୋଧ। ଧନ୍ୟବାଦ।
ମଙ୍ଗଳ ହଉ, ସୁସ୍ଥ ରୁହନ୍ତୁ ଏବଂ ଯାହା ଯେଉଁଠି ବୁଲୁଛନ୍ତି, କୋଭିଡ଼କୁ ଦେଖିକି ତା ନିୟମ ମାନିକି ଚଳନ୍ତୁ। ଧନ୍ୟବାଦ।
ଏହି ମହୋତ୍ସବର ଗାଁ ଗହଳିରେ ହେବା ଦ୍ୱାରା ଭାଇଚାରା ପ୍ରତିଷ୍ଠା ସାଙ୍ଗକୁ ଆମ କଳା ସଂସ୍କୃତିକୁ ଲୋକଲୋଚନ ଆଣିବା ପାଇଁ ଏହା ହେଉଛି ପ୍ରୟାସ ବୋଲି ବକ୍ତାମାନେ ମନ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ କୃଷ୍ଣମୋହନ ସାହୁ, ଡକ୍ଟର ହିମାଂଶୁ କୁମାର, ଉଦୟନାଥ ଖଣ୍ଡେଇ, ଅକ୍ଷୟ ପରିଡ଼ା, ସୁରେଶ କୁମାର ବଳ, ଶତ୍ରୁଘ୍ନ ପଣ୍ଡା, ସନ୍ତୋଷ କୁମାର ସାହୁ, ଶେଖ ଫାରୁକୁ, ପାର୍ବତୀ ଜେନା, ଶେଖ ଇଦ୍ରିସ୍, ସନ୍ତୋଷ କୁମାର ପୃଷ୍ଟି, ଫରିଦା ବେଗମ ଆଦି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ଗ୍ରାମର ଜନାର୍ଦ୍ଦନ କର, ସୁରେଶ ବଳ, ବେଣୁଧର ସିଂ, ରମାକାନ୍ତ କାଣ୍ଡି ଆଦି ପ୍ରମୁଖ ବ୍ୟକ୍ତିଙ୍କ ସହିତ ଗ୍ରାମର ବହୁ ଉଦୀୟମାନ ଯୁବକ ପରିଚାଳନାରେ ସହଯୋଗ କରିଥିଲେ। ପରେ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ 6 ତାରିଖ ପର୍ଯ୍ୟନ୍ତ ଚାଲିବା ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ ବୋଲି ମହୋତ୍ସବ କମିଟିର ସଦସ୍ୟମାନେ ଜଣାଇବା ସହିତ ଆଖପାଖ ଅଞ୍ଚଳର ଜନସାଧାରଣ ଏହାକୁ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।